ଆସନ୍ତା 25 ତାରିଖ ଏବଂ ଅକ୍ଟୋବର 1ରେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହି 22 ତାରିଖ ବେଳକୁ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଫଳରେ 25 ତାରିଖ ଆଡ଼କୁ ମିଆଁମାର, ବାଂଲାଦେଶ ଉପକୂଳ, ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ 23ରୁ 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଭଳି 24ରୁ 24 ତାରିଖ ଯାଏ ଛତିଶଗଡ଼ ଓ ତଟୀୟ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 25 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 24 ତାରିଖରେ ଉପକୂଳ ଓଡ଼ିଶା, 25ରେ ଉତ୍ତର ଉପକୂଳ କେନ୍ଦ୍ରୀୟ ଓଡ଼ିଶା ଏବଂ 26 ଓ 27ରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। 26 ତାରିଖରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 27 ତାରିଖରେ ଅବପାତ ଗୋପାଳପୁରଠୁ ବିଶାଖାପାଟଣାମ ମଧ୍ୟରେ ଉପକୂଳ ସ୍ପର୍ଶ କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ପାଣିପାଗର ମିଜାଜ କେମିତି ରହୁଛି ଆଗକୁ, ରିପୋର୍ଟ କ'ଣ କହୁଛି? ଆପଣ କହୁଛନ୍ତି ପୂଜା ସମ୍ପୂର୍ଣ୍ଣ ରୂପେ ବର୍ଷାରେ ଭିଜିବ।
ଶକ୍ତିଶାଳୀ ବାୟୁ ପ୍ରବାହ ରହିବ, ବଡ଼ ବଡ଼ ପେଣ୍ଡାଲ ବା ତୋରଣ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ଅଛି।
ଯୋଉ ତିନି ଦିନ 3 ଦିନ 4 ଦିନ ପୂଜା ରହୁଛି, ପୂଜା ପୁରା ବର୍ଷାରେ ଭିଜିବ।
ନିଶ୍ଚିତ ଭାବେ ଏଥରକ ଭିଜା ଭିଜା ଦଶହରା ହେବ, କାରଣ ଠିକ ପାର୍ବଣ ସମୟ, ଦୁର୍ଗା ପୂଜା ସମୟରେ ହିଁ ଲଘୁଚାପ ସକ୍ରିୟ ରହୁଛି। 25 ତାରିଖ ଯେଉଁ ଲଘୁଚାପ ସକ୍ରିୟ ରହିବ, ତାର ପ୍ରଭାବ 3 ଦିନ ପର୍ଯ୍ୟନ୍ତ ରହିବ, 27 ତାରିଖ ପର୍ଯ୍ୟନ୍ତ। ତା ସହ 30 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହୁଛି। ଆଉ ଗତକାଲି ଯେଉଁ ବର୍ଷା ଆପଣ ଦେଖିଲେ, ହଠାତ୍ ଅପରାହ୍ନ ସମୟରେ ଏତେ ଅଧିକ ବର୍ଷା ହେଲା, ସିଏ ଦୁଇଟି ଟ୍ରପ୍ ଲାଇନ୍ ସକ୍ରିୟ ଥିଲା। ସେ ଟ୍ରପ୍ ଲାଇନ୍ର ପ୍ରଭାବରେ ଅପରାହ୍ନ ସମୟରେ ବର୍ଷା ହେଲା, ଅନେକ ଜାଗାରେ ବଜ୍ରପାତ ଅଧିକ ରହିଛି। ତା ସହ ମୟୂରଭଞ୍ଜ, ଯାଜପୁରରେ ବହୁତ ଅଧିକ ବର୍ଷା ହେଇଛି। ଅନ୍ୟ ସବୁ ଜିଲ୍ଲାରେ ଗତକାଲି ଅପରାହ୍ନ ଠାରୁ ଝିପଝିପ ବର୍ଷା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା କହିଲି କି ପୂଜା ସମୟ, ବଡ଼ ବଡ଼ ପେଣ୍ଡାଲ ହେଇଛି, ତୋରଣ ହେଇଛି, ଆଉ ମୌସୁମୀ ଅପସାରଣ ଠିକ ସମୟ ବେଳେ ଯେତେବେଳେ ଲଘୁଚାପ ଆସେ, ସେ ଲଘୁଚାପ ସମୟରେ ଶକ୍ତିଶାଳୀ ବାୟୁ ପ୍ରବାହ ହୋଇଥାଏ, ଯାହାଫଳରେ ଏତେ ଅଧିକ ପବନର ବେଗ ରହିବ କି ଯଦି ମଜବୁତ ତୋରଣ ଆପଣ ବନେଇ ନଥିବେ ତାହେଲେ ସେ ଏହି ସମୟରେ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ପୂଜା ମଣ୍ଡପ ଗୁଡ଼ିକୁ ସତର୍କ କରିଦେବାର ସମୟ ଆସିଛି କି ଲଘୁଚାପ ସକ୍ରିୟ ରହିଛି, ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ପ୍ରବଳ ବାୟୁ ପ୍ରବାହ ବି ରହିବ। ସେମାନେ ମଜବୁତ ତୋରଣ ନିର୍ମାଣ କରନ୍ତୁ, ନହେଲେ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ 25ରୁ 27 ଲଘୁଚାପ ପ୍ରଭାବରେ ବର୍ଷା ଅଛି। 30 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ କ'ଣ କେମିତି ଡେଭଲପ କରିବ, କେଉଁ ଆଡ଼େ ବର୍ଷା କରେଇବ, କେମିତି ତାର ପ୍ରଭାବ ରହିବ, ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।
ନିଶ୍ଚୟ ୟାର ପ୍ରଭାବ କ'ଣ ରହିବ ତା ଉପରେ ବି ନଜର ରହିବ। ଏବଂ ଯାହା ବଡ଼ ସୂଚନା ଦେଉଛନ୍ତି ମୌସୁମୀ କି ବର୍ଷାରେ ଏଥର ଦଶହରା ଭିଜିବ ଏବଂ ଇଏ ବଡ଼ ବର୍ଷା ବି ରହୁଛି, କେବଳ ବର୍ଷା ନୁହେଁ ପବନର ପ୍ରଭାବ ବି ଦେଖିବାକୁ ମିଳିବ। ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।